ମହାନଦୀରେ ଅଘଟଣ, ବୁଡ଼ିଲା ଡଙ୍ଗା, ଜଣେ ନିଖୋଜ, ତିନି ଉଦ୍ଧାର। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବାଙ୍କି ସହଙ୍ଗା ଗୋପାଳପୁର ଘାଟରେ। ମହାନଦୀରେ ଗାଧୋଉଥିବା ବେଳେ ଡଙ୍ଗା ବୁଡ଼ିଯିବାରୁ ଜଣେ ନିଖୋଜ ହୋଇଥିବା ବେଳେ ତିନି ଜଣଙ୍କୁ ଉଦ୍ଧାର କରାଯାଇଛି। ଚାରିଜଣ ସାଙ୍ଗ ଏକାଠି ଗାଧୋଉଥିବା ବେଳେ ଏ ଅଘଟଣ ଘଟିଥିଲା। ନିଖୋଜ ଯୁବକ ଜଣକ ହେଲେ ଢେଙ୍କାନାଳ ସପ୍ତଶଯ୍ୟା ଅଞ୍ଚଳର ରଜତ ନାୟକ। ଖବର ପାଇ ଅଗ୍ନିଶମ ବାହିନୀ ସର୍ଚ୍ଚ ଅପରେସନ ଚଳାଇଛି। ତେବେ ମହାନଦୀରେ ଗାଧୋଉଥିବା ବେଳେ ଏ ଅଘଟଣ ଘଟିଥିଲା। ଚାରିଜଣ ସାଙ୍ଗ ଏକାଠି ଗାଧୋଇବା ପାଇଁ ଯାଇଥିଲେ। ସେହି ସମୟରେ ଜଣଙ୍କର ପତ୍ତା ମିଳୁନାହିଁ। ନିଖୋଜ ଯୁବକ ଜଣକ ହେଉଛନ୍ତି ଢେଙ୍କାନାଳ ସପ୍ତଶଯ୍ୟା ଅଞ୍ଚଳର ରଜତ ନାୟକ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚିଛି, ସର୍ଚ୍ଚ ଅପରେସନ ଚଳାଇଛି। ବୁଡ଼ି ଯାଇଥିଲା ଡଙ୍ଗାଟି, ଜଣେ ନିଖୋଜ, ତିନି ଜଣଙ୍କୁ କିନ୍ତୁ ଉଦ୍ଧାର କରାଯାଇଛି। ଚାରିଜଣ ଥିଲେ, ଚାରିଜଣଙ୍କ ଭିତରୁ ତିନି ଜଣଙ୍କୁ ଉଦ୍ଧାର କରାଯାଇଛି। ଏ ପର୍ଯ୍ୟନ୍ତ ମଧ୍ୟ ଜଣଙ୍କର ପତ୍ତା ମିଳିପାରିନାହିଁ। ଅଗ୍ନିଶମ ବାହିନୀ ପହଞ୍ଚିଛି, ସେଠି ଖୋଜାଖୋଜି ଜାରି ରଖିଛି, କିନ୍ତୁ ଏ ପର୍ଯ୍ୟନ୍ତ ଅନ୍ୟ ଜଣଙ୍କର ସୂଚନା ମିଳିପାରିନାହିଁ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ସର୍ଚ୍ଚ ଅପରେସନ ଜାରି ରହିଛି। ନିଖୋଜ ଯୁବକ ଜଣକ ହେଉଛନ୍ତି ଢେଙ୍କାନାଳ ସପ୍ତଶଯ୍ୟା ଅଞ୍ଚଳର ରଜତ ନାୟକ। ଅଗ୍ନିଶମ ବାହିନୀ ବର୍ତ୍ତମାନ ସର୍ଚ୍ଚ ଅପରେସନ ଚଳାଇଛି, କିନ୍ତୁ ତାଙ୍କର କୌଣସି ପତ୍ତା ମିଳିପାରିନାହିଁ। ମହାନଦୀରେ ଅଘଟଣ ଘଟିଛି। ଚାରି ଜଣଙ୍କ ଭିତରୁ ତିନି ଜଣଙ୍କୁ ରେସ୍କ୍ୟୁ କରାଯାଇପାରିଛି, କିନ୍ତୁ ଅନ୍ୟ ଜଣେ ଯାହାଙ୍କ ନାଁ ରଜତ, ସେ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି, ତାଙ୍କର କୌଣସି ପତ୍ତା ମିଳିପାରିନାହିଁ।
ମାନେ ଗାଧୋଇବା ଆସିଥିଲେ, ଡଙ୍ଗାରେ ଖେଳୁଥିଲେ ଆସିକି। ଆଉ ଅବିକା ଆମେ ଫାୟାର ବାଲାକୁ ଫୋନ୍ କରିଥିଲୁ, ଫାୟାର ବାଲା ଆସିକି ସବୁ ଖୋଜାଖୋଜି ଅବିକା ଚାଲିଛି ଅବିକା।
ମୁଁ ସିଏ ଆସିଥିଲେ ସବୁ ଗାଧେଇ, ଚାରି ଜଣ ସିଏ ଆସିଲେ ଡଙ୍ଗାରେ। ମୁଁ ଏଠି କୂଳରେ, ଆମେ ଦୁଇ ଜଣ ଥିଲୁ, ସେ ସାଙ୍ଗଟାର ମୋର ଥିଲୁ, ଗାଧୋଉନଥିଲୁ। ସିଏ ଆଇଥିଲେ ଗାଧୋଇବାକୁ। ତାପରେ ସିଏ ଯେମିତି ଡଙ୍ଗା ବୁଡ଼ିଲା ବୁଡ଼ିଲା ଡାକିଲା କ'ଣ, ତାପରେ ଆମେ ଆଉ ଗୋଟେ ଡଙ୍ଗା ଧରିକି ଆସିଲୁ ଦୁଇ ଜଣଙ୍କ। ଆସିଲା ବେଳକୁ ଆଉ ତାକୁ ପାଉନାହାନ୍ତି।
ଆମେ ଜାଣିନୁ ଭିତର ଆଡ଼େ ଅଧିକା ପାଣି ଅଛି। ସେ ଡଙ୍ଗାଟା ସାଙ୍ଗେ ସାଙ୍ଗେ ପାଣି ପଶିକି ବୁଡ଼ିଗଲା। ବୁଡ଼ିଗଲା କ'ଣ, ସିଏ ପହଁରା ଶିଖିନାହାନ୍ତି, ଆମେ ବି ପହଁରା ଠିକ୍ସେ ଶିଖିନଥିଲୁ। ତାପରେ ଗଲାବେଳକୁ ସିଏ ତାଙ୍କୁ ଧରିଲୁ, ତଥାପି ଆମେ ପୁଣି ହାତ ତଳ ଗୋଡ଼ ତଳେ ପାଉନି ନା, ସାଙ୍ଗେ ବୁଡ଼ିଗଲେ ସେ ଭାଇ।